4ଟାରୁ ଆସିକି ମାଆଙ୍କ ସ୍ନାନ କରି ବସ୍ତ୍ର, ନୂତନ ବସ୍ତ୍ର, ସ୍ନାନ, ପୂଜା ଅର୍ଚ୍ଚନା କରାହେଇକି ମାଆଙ୍କର ବର୍ତ୍ତମାନ ଆଜି ଦର୍ଶନ କରୁଛନ୍ତି ମାଆଙ୍କୁ। 3 ଦିନ ହେଲାଣି ମାଆଙ୍କୁ ଦର୍ଶନ କରିନଥିଲେ, ଆଜି ଦର୍ଶନ କରୁଛନ୍ତି।
ଆଜି ମହାଲକ୍ଷ୍ମୀଙ୍କର ସ୍ନାନ ଆଉ ବଳରାମ ମନ୍ଦିରର ପୂଜା, ବଳରାମ ମନ୍ଦିରଙ୍କର ପୂଜା, ମହାଲକ୍ଷ୍ମୀଙ୍କର ସ୍ନାନ, ମହାଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାରରେ ସ୍ନାନ କରି ବିଭିନ୍ନ ତାଙ୍କର ଗାଧୁଆଠୁ ଆରମ୍ଭ କରି ଲୁଗା ପିନ୍ଧିବା ପର୍ଯ୍ୟନ୍ତ ସ୍ୱତଃ ସ୍ନାନ ପର୍ବ ସରି ସାରିଲା ପରେ ବଲ୍ଲଭ ଭୋଗ ହେଇଛି। ବଲ୍ଲଭ ଧୂପ ଦୀପ ନଡ଼ିଆ ଭୋଗ ଦିଆ ହେଇକି ସବୁ ଜିନିଷ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ତାପରେ ଗୋଟେ ବେଳକୁ ଖେଚେଡ଼ି ସହିତ ପ୍ରସାଦ ହେବ। ଏ ପ୍ରକାର ଜିନିଷ ବସୁନ୍ଧରା ପୂଜା ଉପଲକ୍ଷେ ମହାଲକ୍ଷ୍ମୀଙ୍କ ପୂଜା ଚାଲିଛି।